ଆଜି ଆମେ ଆସିଛୁ ପକଡ଼ାଝର ୱାଟରଫଲ୍କୁ। ପକଡ଼ାଝର ଜଳପ୍ରପାତରେ ପହଞ୍ଚିଗଲୁ। ସବୁ ଛଣା ହେଇକିରି ଏଇ କଢ଼ା ହବ, କାରଣ ଆମର ଚିକେନ ଗୋଳା ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ କନ୍ଧମାଳର ପକଡ଼ାଝର ୱାଟରଫଲ୍ ବୁଲିବା ପାଇଁ। ସେଥିପାଇଁ ଗାଡ଼ି ପୂଜା ଚାଲିଛି, ଦେଖନ୍ତୁ।
ବାଡ଼ା, ହଁ, ବାସ୍, ହଁ।
ବାଘ ବି ଅଛି, ଭାଲୁ ବି ଅଛି, ଅଜଗର ଅହିରାଜ ବି ଅଛି। ନିଜ ଇଏ ନିଜ।
ପାଣି ବୋହି ବୋହି ଚାଲିଛି ଆଉ।
ଗଲା କୁଆଡ଼େ?
ଆଗରେ ଏଠି ଅଳ୍ପ ପାଣି ଅଛି ନା, ସେ ଉପର ସାଡକୁ ଅଧିକା ପାଣି ଅଛି। ହଁ ସାଙ୍ଗମାନେ ଦେଖ, ପକଡ଼ାଝର ୱାଟରଫଲ୍ ପାଖକୁ ଆମେ ଚାଲିଲୁ। ସେଠି ବର୍ତ୍ତମାନ ରୋଷେଇ ହବ, ସବୁ ଜିନିଷ ପତ୍ର ଧରିକି ଚାଲିଛୁ। ରୋଡ ପୁରା ବହୁତ ଖରାପ। ଏ ପାଖରେ ଏଇଠି ହେଇଗଲା କାର ଗାଡ଼ି ହେଲା। ପଳେଇ ଆସିଲୁ ପକଡ଼ାଝର ଜଳପ୍ରପାତକୁ। ପକଡ଼ାଝର ଜଳପ୍ରପାତରେ ପହଞ୍ଚିଗଲୁ। ଏଖଣା ଯିବା ଗାଧୋଇବା ପାଇଁ। ଏଇପଟରେ ବାଟ। ଯିବା ଯିବା, ଯାଇ ଗାଧେଇବା। ସାଙ୍ଗମାନେ, ଆଜି ଆମେ ଆସିଛୁ ପକଡ଼ାଝର ୱାଟରଫଲ୍କୁ। ଏଠି ଆମେ ଗାଧେଇଲୁ। ଦେଖନ୍ତୁ, ଆମର ଆଜି ଭୋଜି ହେଉଛି, ସମସ୍ତେ କାମରେ ଲାଗିଛନ୍ତି। ଏଠି ମସରୁମ ପକୋଡ଼ା ହବ, ସେଠି ପନିର ତରକାରୀ, ଏଠି ମାଛ ଛଣା ହଉଛି। ଏପଟରେ ଆମର ଚିକେନ ମସଲା କଷା ଚାଲିଛି। ଏ ଯୋଉ ଇଏ ଛଣା ହବ ମସରୁମ। ଇଏ ବର୍ତ୍ତମାନ ଛଣା ହେଲା ମାଛ, ଆଉ ଏଠି ମାଛ ଅଛି। ଏପଟରେ ଆମର ଚିକେନ ପୋଡ଼ା ହଉଛି।
ଚାଲ ଷ୍ଟାର୍ଟ।
ଆଉ ମାଛ ଏଇନା ଛଣା ହଉଛି।
ସେ ବାଗେଇ ଛଣ, ନହେଲେ ପଡ଼ିବ, ଛୋପା ପଡ଼ିବ।
ଚଢିଯିବ।
ତୁ ଦେଖି। ଆଉ ଥରେ।
ଭିତରେ ଲୁଣ ପନିର ବୋଲେ।
ପଇଲା ଖସିଛି।
ଲୁଣ ପନିର, ଲୁଣ। କିଛି କିଛି ଡାଇଲଗ କହୁଥିବ ନା।
ଇଏ ବର୍ତ୍ତମାନ ମାଛ ସବୁ ଛଣା ହେଇକିରି ଏଇ କଢ଼ା ହବ।
ସେ ଯୋଉ ଇଏ ନେଇ ହେଲା, ତମେ ନିଅ, ତମେ ନିଅ। ବର୍ତ୍ତମାନ ଆମର ଚିକେନ ଗୋଳା ଚାଲିଛି, ମସଲା। ଆଉ ଟିକେ ମୁଁ ଦେଖିଲ।
Hello guys.
ଭାଇ ଆମର ଚିକେନ କଷୁଛନ୍ତି। ମାଛ ପକୋଡ଼ା ଆଉ ଚିକେନ ପକୋଡ଼ା କେମିତି ହେଇଛି?
ୱାଓ।
ଦେଖନ୍ତୁ, ରୋଷେଇ ସଇଲା, ଚିକେନ ତରକାରୀ ହେଇଛି ଆଉ ଦହି ସାଲାଡ଼ ହେଇଛି।
ଭାଇ ଆସିଲେ ନା?
ଖାଇବା ଆଉ। ମଜା ହେଇଛି। ଫିଷ୍ଟି କଲୁ, ଫିଷ୍ଟି କରି ଖାଇ ପିଇ ସାରିକି ଏବେ ବାହାରୁଛୁ, ଘରକୁ ଆମେ ଯିବୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି, ଆପଣମାନେ ଆସିକି ବୁଲି ପାରିବେ।